10 ଦଫାରେ କାମାକ୍ଷାନଗରରେ ଡ୍ରାଇଭରଙ୍କର ଦ୍ୱିତୀୟ ଦିନ ଶାନ୍ତି ପୂର୍ଣ୍ଣ ଧାରଣା। କଙ୍କଡ଼ାହାଡ଼, ମହାବୀର ରୋଡ, କଟୁରିଆ ଓ ଗଡ଼ପଳାଶୁଣୀରେ ଡ୍ରାଇଭରଙ୍କର ଶାନ୍ତି ପୂର୍ଣ୍ଣ ଧାରଣା। ଆଜି କଙ୍କଡ଼ାହାଡ଼ରେ ଡ୍ରାଇଭରମାନେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛନ୍ତି। ସେମାନେ କୌଣସି ସ୍କୁଲ ଗାଡ଼ି, ଆମ୍ବୁଲାନ୍ସ କିମ୍ବା ଅନ୍ୟ କୌଣସି ଜରୁରୀକାଳୀନ ସେବା ବନ୍ଦ ନ କରି ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛନ୍ତି। ଆଜି ମଧ୍ୟ ଓଡ଼ିଶା ସାରା ସବୁ ଡ୍ରାଇଭର ଭାଇମାନେ 10 ଦଫାରେ ବନ୍ଦ ଡାକରା ଦେଇଛନ୍ତି। ସରକାର ଡ୍ରାଇଭରମାନଙ୍କୁ ସବୁ ସର୍ତ୍ତ ନ ମାନିବା ପର୍ଯ୍ୟନ୍ତ ସେମାନଙ୍କ ଧାରଣା ଜାରି ରହିବ ବୋଲି ଡ୍ରାଇଭର ମହାସଂଘ କଙ୍କଡ଼ାହାଡ଼ ସଭାପତି ଚତୁର୍ଭୁଜ ମହନ୍ତ ଏବଂ ସମ୍ପାଦକ ସୁଧାକର ସାହୁ କହିଛନ୍ତି। କଙ୍କଡ଼ାହାଡ଼ରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।